ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ପୁଣି ଗୋଟେ ବଢ଼ିଆ ଜାଗା ଆପଣଙ୍କୁ welcome କରୁଛି ମୁଁ ହରେକୃଷ୍ଣ, ମୋ ଚ୍ୟାନେଲ୍ ହରେକୃଷ୍ଣ ବ୍ଲଗ୍କୁ। ତ ଆଜି ଆସିଛି ମାଆଙ୍କର ଟିକେ ଆଶୀର୍ବାଦ ନେବି ଆଉ ମୋର ସମସ୍ତ ଭିଉଅରମାନଙ୍କ ପାଇଁ ମୁଁ ଟିକେ ଆଶୀର୍ବାଦ ମାନେ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଆଜି ଆସିଛି ତାରାତାରିଣୀ, ଗଞ୍ଜାମ ଜିଲ୍ଲାର। ତ ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କର ପାଖରେ ହେଲା ପୁରୁଷୋତ୍ତମପୁର। ବ୍ରହ୍ମପୁର ଏଠୁ ଆପଣଙ୍କର ମାତ୍ର 30 କିଲୋମିଟର। ଆଉ ଆପଣ ଯଦି ପୁରୁଷୋତ୍ତମପୁରରୁ ଏଠୁ ଆସୁଛନ୍ତି, ହୁମାରୁ ପୁରୁଷୋତ୍ତମପୁର, ତ ପୁରୁଷୋତ୍ତମପୁରରୁ ମାତ୍ର 7 କିଲୋମିଟର ଏଠିକି। ଆଉ ହୁମାରୁ ଯଦି ଆସୁଛନ୍ତି, ମାତ୍ର ଆପଣ 30 କିଲୋମିଟର। ତ ବହୁତ ବଢ଼ିଆ ଜାଗା ଆପଣଙ୍କର, ରାସ୍ତା ବି ବହୁତ ଚକାଚକ। ଆପଣମାନେ ଏଠିକି ଆସନ୍ତୁ। ତା ଛଡ଼ା ଏବେ ଉପରକୁ ଆପଣଙ୍କୁ ବାଇକ୍ ଯିବା ପାଇଁ ଆଲାଉ ନାହିଁ, ତ ଏବେ ବସ୍ ଲାଗିଛି। ମୁଁ ଟିକେଟ୍ କାଟିଛି 30 ଟଙ୍କା। ତ ଚାଲନ୍ତୁ ଯିବା, ପୁରା ମାଆଙ୍କର ଦର୍ଶନ କରିବା ଆଉ ମଜା ନେବା। ତ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖନ୍ତୁ। ତ stay tune, keep watching.
Audio Jungle. Audio Jungle.
Hello ସାଙ୍ଗମାନେ, ଏବେ ତ ଦେଖନ୍ତୁ ମା ତାରାତାରିଣୀଙ୍କ ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ବଢ଼ିଆ କାମ ଏଠି, ପଥରର ବଢ଼ିଆ କାମ ହେଇଛି ଆପଣଙ୍କର। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଠୁ ଆପଣଙ୍କର ମାଆଙ୍କର ଯେଉଁ ବାନା ଉଡ଼ୁଛି, ଆପଣ ଦେଖିପାରିବେ। ଏଇଠୁ ଆପଣଙ୍କର ମାଆଙ୍କୁ ଯଦି ଆଗରୁ ଦେଖୁଛନ୍ତି, ତାଙ୍କୁ ମନେ ମନେ ସ୍ମରଣ କରିକି ଆପଣ ଏଇଠୁ ବି ପ୍ରଣାମ ଜଣାଇ ପାରିବେ। ଚାଲନ୍ତୁ ଦେଖିବେ। ଏଠି ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି ପୁରା ମା ତାରାତାରିଣୀଙ୍କର ପୀଠର ପୁରା ଉନ୍ନତି କରିବା ପାଇଁ। ସେଥିପାଇଁ ଏବେ କାମ ପୁରା ଜୋରସୋର ଚାଲିଛି, କାମ ବି କମ୍ପ୍ଲିଟ୍ ହେଇନି। ଆଉ ମନ୍ଦିର ଭିତରକୁ ଆମକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ମନ୍ଦିରର ସବୁ କାରୁକାର୍ଯ୍ୟ ବାହାର ପଟୁ ଦେଖାଉଛି। ଆଉ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟି। ଆଉ ଏଇଟା ଖାସ୍ କରିକି କୁମାରୀ ପର୍ବତ, ଯେଉଁ ପାହାଡ଼ ଯେଉଁ ନାଁ ଅଛି, ଏଇଟା କୁମାରୀ ପର୍ବତ। ତା ଉପରେ ମାଆଙ୍କର ଆବିର୍ଭାବ। ଏଠି ମାଆଙ୍କୁ ସାକ୍ଷାତ ଦର୍ଶନ କରନ୍ତୁ। ମା ତାରାତାରିଣୀ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଭଲରେ ରଖନ୍ତୁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏବେ ତ ଯେମିତି ଆମର ରାଜା ରାଜୁଡ଼ା ସମୟରେ ଯେଉଁ ଭଳିଆ କାରୁକାର୍ଯ୍ୟ ହେଉଥିଲା, ଏବେ ସେଇ ଟାଇପ୍ର କାମ ଚାଲିଛି ଏଠି, ଆପଣ ଦେଖିପାରୁଥିବେ। ଏବେ ମନ୍ଦିର ବନ୍ଦ ହେବାର ଟାଇମ୍ ଏଇଟା। ତ ଆପଣ ଚାଲନ୍ତୁ, ବାହାରକୁ ଆମେ ଯିବା ଏବେ। ଆଉ ଏଇଟା ଆପଣଙ୍କ ହିଲ୍ ଷ୍ଟେସନର ଯେଉଁ ଟପ୍ ସାଇଡ଼୍ଟା, ଏଇଟା ତାର ପୁରା ପଥର ପିଚିଂ ହେଉଛି। ଆଉ ଯଦି ଆପଣ ଚାହିଁବେ, ଏଇ ଯେଉଁ ଆପଣ ଦେଖିଲେ ଏବେ, ଏପଟେ ସିଡ଼ିରେ ବି ଆପଣ ଆସିପାରିବେ। ଆଉ ମୁଁ ଆପଣଙ୍କୁ ଆଗକୁ ନେଇକି ଦେଖେଇବି ଆପଣଙ୍କର। ଏପଟେ ଆପଣ ରୋପୱେ ସାହାଯ୍ୟ ମଧ୍ୟରେ ଆପଣ ଏଠିକି ଆସିପାରିବେ। ତାର ଟିକେଟ୍ ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଏବେ ସବୁ କାମ ଚାଲିଛି ଆଉ କାମ ବି କମ୍ପ୍ଲିଟ୍ ହେଇନି ଏ ଜାଗାରେ। ବହୁତ ସାରା ଲୋକ ବି ଏଠି କାମରେ ଜଏନ୍ ହେଇ ମାନେ ସଦାବେଳେ କାମରେ ଲାଗିଛି। ଆପଣ ଏଠି ଇଭିନିଂ ସମୟରେ ଆସିଲେ, ଇଭିନିଂ ସମୟରେ ତ ଆପଣ ପୁରା ଲାଇଟ୍ ଶୋ ଅଛି। ଆଉ ଏଠି ସବୁଠୁ ମଜା କଥା ହେଲା ଚଣା, ଆପଣ ନିଜେ ଖାଇପାରିବେ, କାକୁଡ଼ି ବି ଖାଇପାରିବେ, ଯେଉଁଠି ଏବେ ତ ବହୁତ ଖରା ସିଜିନ୍ ଆରମ୍ଭ ହେଇଗଲାଣି, ଆପଣ ପେଟ ଥଣ୍ଡା ହେବା ପାଇଁ। ଆଉ ଖାସ୍ ସବୁଠୁ ଇଣ୍ଟରେଷ୍ଟିଂ ଜାଗା ମାନେ ଯେଉଁ ଡ୍ରିଙ୍କ ହେଲା ବସା ଦହି।
ମୁଁ ବି ଟିକେ ଟ୍ରାଏ କରିବି ବସା ଦହି। ଆପଣ ଏଇ ଯେଉଁ ସିଡ଼ି ଅଛି, ସିଡ଼ି ସାହାଯ୍ୟରେ ଆପଣ ମାଆଙ୍କ ପାଖକୁ ଆସିପାରିବେ। ଆଉ ପୁରା ଭିଉ ଦେଖିବେ ଏବେ, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଏଇଟା ଆପଣଙ୍କର ପ୍ରସାଦ ସେବନର ମଣ୍ଡପ ତିଆରି ହେଇଛି ଏଠି। ଏଇଠି ଦେଖନ୍ତୁ ମାଆଙ୍କର ପୁରା ମନ୍ଦିର ଏଠୁ।
ଆପଣ ଦେଖନ୍ତୁ, ଇଏ ତ ମାଆଙ୍କର ପୀଠ, ମାଆଙ୍କର ମନ୍ଦିର ଏଇଟା। ଆଉ ତା ସହିତ ଦେଖନ୍ତୁ, ଆପଣଙ୍କର ତାରାତାରିଣୀ ଯେଉଁ ମନ୍ଦିରର ହିଲ୍ ଷ୍ଟେସନ୍ ଅଛି, ତା ଉପରୁ ଆପଣ ଦେଖନ୍ତୁ ପୁରା ନଜାରା। ପୁରା ଆପଣଙ୍କର ଓନ୍ଲି ବିଲ ସବୁ ଅଛି ଏଠି। ଆଉ ଏଇ ଯେଉଁ ଆପଣ ବସ୍ ରୁଟ୍ଟା ଦେଖୁଛନ୍ତି, ଏଇଟା ବ୍ରହ୍ମପୁର ଯାଇକି ଆପଣ ଜଗନ୍ନାଥପୁର, ଯେଉଁ ଜଗନ୍ନାଥପୁରଠି ବାହାରିବେ। ଏଇଟା ଦେଖନ୍ତୁ, ଜୀବନରେ କ'ଣ ଅଛି ଆଜ୍ଞା, ଏମିତି ଜୀବନ କଟିଯାଉ ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇକି ମୋ ଭିଡ଼ିଓ ମାଧ୍ୟମରେ। ବାସ୍, ଆପଣଙ୍କ ଭଲ ପାଇବା ମୋର ଖାଲି ନିହାତି ଦରକାର। ଆଉ ଏପଟ ସାଇଡ଼୍ ଦେଖନ୍ତୁ ଆପଣ, ଋଷିକୁଲ୍ୟା ନଦୀ ଏଇଟା ଯାଇଛି ପୁରା। ଦେଖନ୍ତୁ, ସେପଟେ ଆପଣଙ୍କର ଗୋଟେ ଭ୍ୟୁ ପଏଣ୍ଟ ଅଛି। ଆପଣ ଖାସ୍ କରିକି ବର୍ଷା ଦିନେ ଏଠାକୁ ଆସିଲେ ଆପଣଙ୍କୁ ପୁରା ନଜାରା ମିଳିବ। ଆପଣଙ୍କୁ ଋଷିକୁଲ୍ୟା ନଦୀର ପୁରା ଯେଉଁ ପାଣି ପୁରା ଦେଖିବେ, ବହୁତ ବଢ଼ିଆ ଲାଗିବ। ସେଇଟା ଆପଣଙ୍କର ଭ୍ୟୁ ପଏଣ୍ଟ ଅଛି। ଆଉ ଦେଖନ୍ତୁ ତ, ଆପଣଙ୍କୁ ଏମିତି ନୂଆ ଜାଗା ଦେଖାଉଥିବି। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଥିବି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଟିକେ କ'ଣ ଦେଖିବା, ଆଉ ବାକି ଏଠୁ ପୁଣି ବିଦାୟ ନେବା। ଚାଲନ୍ତୁ ଯିବା, ସେ ଭ୍ୟୁ ପଏଣ୍ଟକୁ ଟିକେ ଯିବା, ଆଉ ସେଠୁ ଆପଣଙ୍କୁ ମୁଁ ଦେଖାଉଛି ଋଷିକୁଲିଆର ଭ୍ୟୁ। ଏଠି ଖାସ୍ କରିକି ଏବେ ଯେଉଁ ସବୁ ପଥରର କାମ ହେଉଛି ଏଠି, ଏ ଯେଉଁ ଜାଗାର ଉନ୍ନତିକରଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ତ ଆପଣ ଦେଖନ୍ତୁ, ପୁରା ଆପଣଙ୍କର ପୁରା ପୁରୁଣା କାଳିଆ ଷ୍ଟାଇଲରେ ସବୁ ପଥରର କାମ ହେଇଛି ଏଠି। ଆଉ ବହୁତ ମୋଷ୍ଟ ମତଲବ ଇମ୍ପ୍ରେସିଭ୍, ବଢ଼ିଆ ଲାଗୁଛି ଆପଣଙ୍କୁ ଏ ଜାଗାଟି। ଦେଖନ୍ତୁ, ସବୁ ପିଲାମାନେ ଆସିଛନ୍ତି। ଏଇଟା ଆପଣଙ୍କର ଭ୍ୟୁ ପଏଣ୍ଟ। ଦେଖନ୍ତୁ ଆପଣଙ୍କର ଭ୍ୟୁ ପଏଣ୍ଟ ଋଷିକୁଲ୍ୟା ନଦୀର। ଏପଟେ ଗୋଟେ ବି ନୂଆ ବ୍ରିଜ୍ କାମ ଚାଲିଛି, ଦେଖନ୍ତୁ। ଯେଉଁଟାକି ତାରାତାରିଣୀ ମନ୍ଦିର ପାଖରେ ଯେଉଁ ଗାଁଟା ଅଛି, ସେ ଜାଗା ଗାଁର ଭ୍ୟୁ ଏଇଟା। ଚାଲନ୍ତୁ।
ଏଇଠି ଆଣି ଖାଇହେବ କି?
ଏବେ ତ ବହୁତ ଖରା ହେଉଛି।
ମିଠା ଦହି। 30 ଟଙ୍କା ଗ୍ଲାସ।
30 ଟଙ୍କା ଗ୍ଲାସ୍ ନେଉଛନ୍ତି ଦହି ଏଠି। ଆମେ ଟିକେ ଦହିଟା ଏଠି ଆପଣ ଟ୍ରାଏ କରିବା, କେମିତି ଦହି ଲାଗୁଛି। ତ ଏ ମୋ ସାଙ୍ଗ ପ୍ରଦ୍ୟୁମ୍ନ, ତାଙ୍କର ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ମୋ ସହିତ ଆସିଛନ୍ତି, ପ୍ରଦ୍ୟୁମ୍ନ ବ୍ଲଗ୍ ତାଙ୍କର ଚ୍ୟାନେଲ୍। ଦୟା
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ରୋପୱେ ଥ୍ରୋରେ ବି ଭକ୍ତମାନେ ଏଠିକି ଆସୁଛନ୍ତି, ଯେଉଁଟାକି ଆପଣଙ୍କୁ ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼ିବ। ତ ଆପଣମାନେ ଯଦି ଆସିବେ, ସେପଟେ ରୋପୱେ ଯେଉଁଠି ଆସୁଛି, ରୋପୱେ ଆପଣଙ୍କର ପଚାରିକି ରୋପୱେର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଯେଉଁଠି ଅଛି, ଆପଣ ସେଠି ଯାଇକି ଟିକେଟ୍ କାଉଣ୍ଟରରୁ ଆପଣ ଟିକେଟ୍ କାଟିକି ବି ରୋପୱେ ଥ୍ରୋରେ ଆପଣ ଉପରକୁ ଆସିପାରିବେ। ଆପଣ ବାଇ ବସ୍ ଥ୍ରୋରେ ବି ଆପଣ ଆସିପାରିବେ, ଆଉ ପାହାଚରେ ଆପଣଙ୍କର ଆସିପାରିବେ ଚଢ଼ିକି। ପାହାଚରେ ଟିକେ ଏବେ ଖରାଦିନ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଟିକେ ଆସିବା ପାଇଁ ବହୁତ କଷ୍ଟ ହେଇପାରେ। ଆପଣଙ୍କର ରୋପୱେ ଥ୍ରୋରେ ଆସନ୍ତୁ, ଆଇଦର ଆପଣ ବସ୍ ଥ୍ରୋରେ ଆସନ୍ତୁ। ବାଇକ୍ ତ ଏବେ ପୁରା ସମ୍ପୂର୍ଣ୍ଣ ପୁରା ମନା କରାଯାଇଛି, ଯେହେତୁ ପୁରା କାମ ଚାଲିଛି। ଆଉ ବାଇକ୍ ବି ଏଠିକି ଆଉ ଫ୍ୟୁଚରରେ ବାଇକ୍ ଏଠିକି ଆଉ ଆସିବ ନାହିଁ। ଆପଣ ତଳେ ବାଇକ୍ ପାର୍କିଂ କରିକି ହିଁ ଆସିବେ। ଆଉ ଆପଣମାନଙ୍କୁ ଖାସ୍ ଗୋଟେ ବିନମ୍ର ଅନୁରୋଧ, ଆପଣ ଯଦି ମୋ ଭିଡ଼ିଓଟିକି ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ସିଓର ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଦ୍ୱାରା କି ମୁଁ ଅଧିକା ଇନ୍ସପାୟାର ହେବି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କର ଲାଇକ୍ ଟିକେ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ପ୍ଲେସ୍ରେ। ତବ ତକ୍ ବାଏ ବାଏ। ଜୟ ମାତା ତାରିଣୀ, ଜୟ ଜଗନ୍ନାଥ।